ସହରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପୂଜ୍ୟ ପୂଜା ସମିତି ପକ୍ଷରୁ ଆଜି ଯଥା ମର୍ଯ୍ୟାଦାର ସହ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ଫାଶୀ ଦିବସ ପାଳନ ହୋଇଯାଇଛି। ଆଜି ସକାଳୁ ସମିତିର ସମସ୍ତ କର୍ମକର୍ତ୍ତା ଲକ୍ଷ୍ମଣ ନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ତାଙ୍କ ଜୟଗାନ କରି ସହର ପରିକ୍ରମା କରିଥିଲେ। ଶହୀଦ ଲକ୍ଷ୍ମଣ ନାୟକ ସ୍ମୃତି ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଥିବା ତାଙ୍କ ପ୍ରତିମୂର୍ତ୍ତିଠାରେ ପହଞ୍ଚି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମାନବ ଅଧିକାର ସୁରକ୍ଷା ମଞ୍ଚ ଆବାହକ ଅବନୀ ଗୟାଙ୍କ ଅଧ୍ୟକ୍ଷତାରେ ଏକ ସ୍ମରଣ ସଭା ଆୟୋଜିତ ହୋଇଥିଲା। କୋରାପୁଟର ନିପଟ ମଫସଲି ଗାଁ ତେନ୍ତୁଳି ଗୁମାରେ ଜନ୍ମଗ୍ରହଣ କରି ସୁଦ୍ଧା ନିଜର ଶାନ୍ତପ୍ରିୟ ତଥା ଦକ୍ଷ, କର୍ମଠ, ଶକ୍ତିଶାଳୀ କର୍ମୀର ସମସ୍ତ ଗୁଣ ଯୋଗୁଁ କୋରାପୁଟର ଗାନ୍ଧୀ ଭାବେ ସମସ୍ତଙ୍କଠାରେ ପରିଚିତ ଥିଲେ। ଲକ୍ଷ୍ମଣ ନାୟକ ଆଦିବାସୀଙ୍କ ମଧ୍ୟରେ ଶିକ୍ଷାର ପ୍ରଚାର କରିବା ସହ ମଦ ଓ ମାଦକ ଦ୍ରବ୍ୟ ବିରୋଧରେ ପ୍ରଚାର କରୁଥିଲେ। ଗାନ୍ଧିଜୀଙ୍କ ଡାକରାରେ ଭାରତ ଛାଡ଼ ଆନ୍ଦୋଳନରେ ଝାସ ଦେଇ ଦେଶପ୍ରେମ ଗୀତ ଗାଇ ଆଦିବାସୀ ଯୁବକ ଯୁବତୀମାନେ ସମ୍ପୂର୍ଣ୍ଣ ଅହିଂସା ମାର୍ଗରେ ବିକ୍ଷୋଭ କରୁଥିଲେ। ଏହିପରି ସତ୍ୟ ଓ ଅହିଂସା ମାର୍ଗରେ ଆନ୍ଦୋଳନ ଚାଲିଥିଲା ବେଳେ ଏକ ମିଥ୍ୟା ହତ୍ୟା ଅପରାଧରେ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରି ଅତ୍ୟନ୍ତ ଅମାନବୀୟ ଭାବେ ବ୍ରହ୍ମପୁର ଜେଲରେ ଫାଶୀ ଦେଇ ହତ୍ୟା କରିଥିଲା। ଆଜି ସେହିପରି ବ୍ରିଟିଶ ନଥିଲେ ବି ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ କମ୍ପାନୀମାନଙ୍କ ସାମ୍ରାଜ୍ୟବାଦୀ ନୀତି ଫଳରେ ଲୋକେ ଆଜି କର୍ମହରା ହୋଇପଡ଼ିବା ସହ ଏକଦା ଲୋକଙ୍କ ରାଜସ୍ୱରେ ଗଢ଼ି ଉଠିଥିବା ରାଷ୍ଟ୍ରୀୟ ସମ୍ପଦଗୁଡ଼ିକ ଘରୋଇ ମାଲିକାନା ହାତକୁ ଚାଲିଯାଉଛି। ବ୍ରିଟିଶ ପରେ ପୁଣି ଆଜି ସେହି ସାମ୍ରାଜ୍ୟବାଦୀ ଔପନିବେଶିକ ଶାସନ ବ୍ୟବସ୍ଥା ନିୟନ୍ତ୍ରଣକୁ ଆମ ଦେଶର ବ୍ୟବସ୍ଥା ଚାଲିଯାଉଛି। ଶହୀଦ ଲକ୍ଷ୍ମଣ ନାୟକଙ୍କ ସେହି ଶୋଷଣବିହୀନ ରାଷ୍ଟ୍ର ନିର୍ମାଣ ପାଇଁ ଆଜି ଛାତ୍ର ଯୁବକମାନେ ସଚେତନ ନାଗରିକ ଭାବେ ଆଗକୁ ଆସିବା ଦରକାର ବୋଲି ଆଜିର ସଭାରେ ମତବ୍ୟକ୍ତ ପାଇଛି। ଆଜିର ପ୍ରଭାତ ଫେରୀରେ ମାନବବାଦୀ ହେତୁବାଦୀ ସଂଗଠନର କେ ନନ୍ଦେଶୁ ସେନାପତି, ମାନବ ଅଧିକାର ସୁରକ୍ଷା ମଞ୍ଚର ସଭାପତି ଗଗନଚନ୍ଦ୍ର ମଲ୍ଲିକ, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚର ସଭାପତି ରାଜେନ୍ଦ୍ର ପଣ୍ଡା, ଜନଜାଗରଣ ମଞ୍ଚର ସଭାପତି ଦୁର୍ଗାପ୍ରସାଦ ମିଶ୍ର, ବରିଷ୍ଠ ସାମ୍ବାଦିକ ରବି ରଥ, ପ୍ରଧାନ ଶିକ୍ଷକ ସନାତନ ଜାଲି, ସୁଭାଷ ଚନ୍ଦ୍ର ମିଶ୍ର, ମନୋଜ କୁମାର ତରାଇ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଜେକେ ନାୟକ, ସାଧୁଚରଣ ବେହେରା, ପ୍ରଶାନ୍ତ କୁମାର ପଣ୍ଡା, କାହ୍ନୁଚରଣ ପାତ୍ର, ଅଶୋକ ଦଳାଇ, ରମେଶ ପ୍ରସାଦ ଦାସ, ପି.ଏନ୍. ରାଓ, ପୂର୍ଣ୍ଣଚନ୍ଦ୍ର ମହାରଣା, କେ ଶ୍ରୀନିବାସ ରାଓ, କେଦାରନାଥ ଚୌଧୁରୀ, ସାଲା କେଶବ ଲିଙ୍ଗମ, ଋତୁପୂର୍ଣ୍ଣ ପ୍ରଧାନ, ରଞ୍ଜିତ କୁମାର ସାମନ୍ତରାୟ, ଭଗବାନ ବିଶ୍ୱାଳ, ବୀରେନ କୁମାର ବେହେରା, ଭୀଷ୍ମାଚାର୍ଯ୍ୟ ଚୌଧୁରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିସର୍ଟ ନ୍ୟୁଜ୍।